ଏଇଟା ପୁରା ନମ୍ବର ୱାନ୍ ହେଇଯାଇଛି ଆମର।
ଜାଣିଦଉଛୁ ନା, 2 କିଲୋମିଟର ଦୂରରେ ଅଛି।
ନମସ୍କାର, ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଏକ ଆଦିବାସୀ ବହୁଳ ଏରିଆ, ସେଟାକୁ ଯାଉଛୁ। ଆଉ ସେଟାକୁ ତ ଏକା ଯିବା ସମ୍ଭବ ହେଉନି, ତ ସେଠିକାର ଜଣେ ପିଲା କଣ୍ଟାକ୍ଟରେ ଆସିଲୁ, ତ ସେ ଆମକୁ ନେଇକି ଯିବେ ବର୍ତ୍ତମାନ। ଆଉ ଦେଖିବା ସେଠି ତାଙ୍କର ଚାଲିଚଳଣି, ଖାଇବା ପିଇବା ସବୁଯାକ ଜିନିଷ ଦେଖିବା। ଆଉ ସେଇଟା ପୁରା ଆଦିବାସୀ ବହୁଳ ଏରିଆ, ତ ସେଇଠି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଫେସିଲିଟି ଦିଆଯାଇଛି, କ'ଣ ହେଇଛି, ସେଇଟାକୁ ଆମେ ଦେଖିବା। ତ ଏଇଠି ଆମେ ଯେଉଁ ଅଛି ରେମୁଣା ଯେଉଁ ଜଗନ୍ନାଥ ମନ୍ଦିର, ତ ସେଇଟାକୁ କ୍ରସ୍ କରିକି ଯାଉଛୁ। ଆଉ ସେଠି ପ୍ରପର୍ ପ୍ଲେସ୍ଟା ମୁଁ କହିଦେଉଛି, ସେଇଟା ଆସୁଛି ଆମର ଜୟପୁର ପଞ୍ଚାୟତ ବୋଲି ଗୋଟେ ଅଛି, ତ ସେଇଠି ଉଦଳା ପାଖାପାଖି, ତ ସେଇଠିକି ଆମେ ଯାଉଛୁ। ତ ଏଇଟା FM university ଯେଉଁ ଅଛି, ଯେଉଁ ସେଇଠି ଆମେ ପାସ୍ କରୁଛୁ। ତ ସେଇଠୁ ବାହାରି ଆସିଲା ପରେ ସେଇଟା ସେପଟେ ଖାଲି ପାହାଡ଼ ଆଉ ଏମିତି ଖାଲି ଜଙ୍ଗଲ, ଦୁଇପଟେ ସାଇଡ଼୍ର ଜଙ୍ଗଲ, ମଝିରେ ଯାଇଛି ରାସ୍ତା। ଆଉ ଏଇ ରାସ୍ତାଟା ପୁରା କନେକ୍ଟ ହେଇଛି। ତ ଏଇଟା ଆମର ଗୋଟେ ବ୍ଲୁ ଲେକ୍ ଅଛି, ତ ବ୍ଲୁ ଲେକ୍ ସେପଟେ ଦେଇକି ଯାଇକି ଲାଗିଛି ହେଉଛି ଏଇଟା ଉଦଳାକୁ ଯାଇଛି। ତ ଉଦଳାରୁ କିଛି ବାଟ ପୂର୍ବକୁ ଆମେ ରହିଯିବା। ଆଉ ବହୁତ ବାଟ ଆସିଲା ପରେ ଏଇଠି ଆମେ ଖାଇଲୁ, ହେଉଛି ଟିଫିନ୍ କଲୁ। ତ ସିଏ ଯେଉଁ ଅଛି, ସିଏ ଆଉ ମୁଁ ଦୁଇ ଜଣ ଟିଫିନ୍ କରୁଛୁ। ଏଇଠି ଅଛି ପୁରୀ ତରକାରୀ ଆଉ ଗୋଟେ ଥିଲା ମିଠା। ଏମାନେ ଏଇଠି ସାଇଡ଼୍ରେ କରୁଛନ୍ତି, ସାଇଡ଼୍ରେ ରହୁନାହାନ୍ତି। ତ ତାଙ୍କ ପଛପଟେ ତାଙ୍କ ଘର ଅଛି, ତ ସେଇଠି ଯାଇକି ଛିଡ଼ା ହେଲେ କି ଡାକିଲେ ସେମାନେ ବାହାରିକି ଆସିବେ। ଏଇଟା ପୁରା କନେକ୍ଟ ହେଇଛି, ପୁରା ଯାଇଛି ହେଉଛି ଉଦଳାକୁ। ଏଇଠି ଗଲାବେଳେ ଗୋଟେ ପଡ଼ିବ, ବଡ଼ ପୋଲଟେ ଅଛି। ଏଇଠି ଗୋଟେ ବାଉଁଶ ବନ୍ଧା ହେଇକି ଅଛି, ତ ସେଇଠି ଚେକିଂ କରନ୍ତି ପ୍ରାୟତଃ। ଏଇପଟେ ଦେଇ ଗଲେ ଯାଇଛି ମୁଁ ଏତେ ପର୍ଯ୍ୟନ୍ତ, ମୁଁ ଯିବା ଭିତରେ ଯାଇଛି। ଏପଟେ ଦେଇକି ଗୋଟେ କାନ୍ସ ବୋଲି ଗୋଟେ ହାଇସ୍କୁଲ ଅଛି, ତ ସେଇଠିକି ସେ ସ୍କୁଲକୁ ମୁଁ ଯାଇଛି। ତ ତାପରେ ଆଉ ଯାଇନୁ। ଏଇଠି ପୋଲ ପାରେଇଲା ପରେ ତାପରେ କିଛି ବାଟ ଗଲା ପରେ ପଡ଼ିବ କାଁସ ସ୍କୁଲ ବୋଲି ଗୋଟେ ଅଛି ହାଇସ୍କୁଲଟେ, ଆଉ ସେଇଠିକି ମୁଁ ଯାଇଛି। ତ ଏଠି ଏପଟରେ ଯେଉଁ ଆଖୁ ତା ରସ କାଢ଼ୁଛନ୍ତି, ତ ସେଇଟା ଗୋଟେ ଅଲଗା ଷ୍ଟାଇଲ୍ ଅଛନ୍ତି। କିଛି କିଛି ଜାଗାରେ ମଇଁଷି ବନ୍ଧା ହେଇଛି, ଟାଣୁଛନ୍ତି। ତ ଏଇଟା ହେଉଛି ସାଇଁକୁଳା। ସାଇଁକୁଳା ସେଠି ସ୍କୁଲ ଅଛି, ହାଇସ୍କୁଲଟା ଅଛି ସାଇଁକୁଳା ହାଇସ୍କୁଲ। ଏପଟର ମାନେ ଜାଣିପାରୁଥିବେ ଯେ ଏବେ ବି ଅଛି ବଳଦ ଗାଡ଼ି, ତାଙ୍କ ସବୁ ନେଇକି ଯାଉଛନ୍ତି, ଯେଉଁ କୁଟା ସବୁ ନେଇକି ଯାଉଛନ୍ତି। ଏଇଟା ଆଉ ଛକକୁ ପଡ଼ିବ। ତ ଏପଟ ଦେଇକି ଗଲେ ଆମର ଯେଉଁ ବେତନଟି ଦେଇକି ଆସିପାରିବେ, ଉଦଳା ଯେଉଁ ଯାଆନ୍ତି ସେଇପଟେ, କିନ୍ତୁ ଆମେ ଏ ସିଧା ବାଟେ ହିଁ ଯାଉଛୁ। ଏଇଠି ୟାଙ୍କର ଖରାଦିନିଆ ଚାଷ ହେଉଛି। ତ ଯେଉଁମାନେ ପାଣି ମଡ଼େଇଛନ୍ତି, ଯେଉଁମାନେ ପାଣି ଦିଅନ୍ତି ସେମାନେ ପଇସା ନିଅନ୍ତି, ଆଉ ସେଇ ହିସାବରେ ସେମାନେ ଚାଷ କରୁଛନ୍ତି। ହେଇଗଲାଣି ଧାନ, ଏବେ ପାଖାପାଖି ହେଇଗଲାଣି, ଜଷ୍ଟ ରୁଆ ହେଇଛି, ପୁରା ଗ୍ରୀନ୍ କଲର୍ ଆସିଗଲାଣି। ତ ଏଇପଟେ ଦେଇକି ଆମେ ତାଙ୍କ ଗାଁକୁ ଏଣ୍ଟ୍ରି କଲୁ ଏପଟେ ଦେଇକି। ତ ରୋଡ଼ ସାଇଡ଼୍ର ଡେଭଲପ୍ ଅଛି, ବାକି ଯାକ ଜଣାପଡ଼ୁଛି ଯେ ଏତେ ମାନେ ଗଭର୍ଣ୍ଣମେଣ୍ଟର ଅଛି, ବାକି ଯାକ ଏତେ ନୁହେଁ। ତ ଏଇଠି ଆମେ ତାଙ୍କ ଘରେ ଆସିକି ପହଞ୍ଚିଲୁ। ତ ସେପଟରେ ହେଇ ପକ୍ଷୀ, ଯେଉଁ ଶୁଆ ପକ୍ଷୀ, ତ ସେଇଠି ସେ ବସିଛି। ଆଉ ୟାଙ୍କର ରୋଷେଇ ହେଉଛି ଏମିତି, ଦୁଇପଟେ ଦୁଇଟା ଚୁଲି ଅଛି, ଭାତ ବସିଛି, କାହିଁକିନା ୟାଙ୍କର ପ୍ରଧାନ ଖାଦ୍ୟ କାର୍ବୋହାଇଡ୍ରେଟ୍ ଭାତ, ଭାତ ଆଉ ପଖାଳ। ତ ଏଇଠି ଆମେ ଚାଲି ଚାଲି ଯାଉଛୁ। ତାଙ୍କର ଏତେ ଏପଟେ ଯେଉଁ ଅଛି ଗୋଟେ ନଦୀ ଟାଇପ୍ର, ନଦୀ ନୁହେଁ, ଗୋଟେ କେନାଲ ଆସିଛି। ତ ସେପଟରେ ଏତେ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଏତେ ଲୋ, ମାନେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ସବୁ କିଛି କରୁଛୁ, ଆଦିବାସୀ ଶ୍ରେଣୀ ଲୋକଙ୍କୁ ଆମ ଆଗ ଧାଡ଼ିରେ ଆଣିବା ପାଇଁ ଚେଷ୍ଟା କରୁଛୁ। ସେଇଟା ମାନେ ଦେଖିବା ପାଇଁ ଗଲେ ରଙ୍ଗ କନସେପ୍ଟ, ଏତେ ଡେଭଲପ୍ ନୁହେଁ। ଯେଉଁମାନେ ବି ଯେଉଁ ଯେଉଁ କନଷ୍ଟିଚୁଏନ୍ସିରୁ ଇଲେକ୍ଟେଡ଼ ହେଇକି ଯାଇଛନ୍ତି, ପାଖାପାଖି ମୋ ଜଣାତରେ ସେମାନେ ଘରେ ରହୁନାହାନ୍ତି, ମାନେ ସେଇ ଇଲାକାରେ ରହୁନାହାନ୍ତି, ଆଇଦର ଅଲଗା ଜାଗାରେ କେଉଁଠି ଟାଉନ୍ ସେମାନେ ଜମି କିଣିଛନ୍ତି, ଜାଗା କିଣିଛନ୍ତି, ଘର କରିଛନ୍ତି। କିନ୍ତୁ ଏମାନେ ଖାଲି କହୁଛନ୍ତି ଆମେ ୟାଙ୍କ ସାଙ୍ଗରେ ଅଛୁ। ବାକି ଯାକ ଦେଖିବା ପାଇଁ ଗଲେ ଯଦି ସବୁଠୁ ନିରୀହ ଲୋକ କେଉଁମାନେ ଥାଆନ୍ତି, ଏମାନେ ହେଉଛନ୍ତି ଏଇ ଶ୍ରେଣୀର ଲୋକ। ଏମାନେ ଆଦିବାସୀ ଶ୍ରେଣୀର ଲୋକ ବହୁତ ନିରୀହ, କାହିଁକିନା ସେମାନଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦିଆଯାଉଛି, ସତ ପ୍ରତିଶ୍ରୁତି ଦିଆଯାଉନି। ଆଉ ସେମାନେ ସେଇଟାକୁ ଉଠାଉନାହାନ୍ତି, କାହିଁକିନା ତାଙ୍କ ପାଖରେ ସେତିକି କାପାବିଲିଟି ନାହିଁ ଉଠେଇକି ସେମାନେ ସଂଘର୍ଷ କରିବେ। ସେତିକି ତାଙ୍କ ପାଖରେ ସେତିକି ସପୋର୍ଟ, ଫାଇନାନ୍ସିଆଲି ସପୋର୍ଟ ନାହିଁ। ଆଉ ସେମାନେ ଯେହେତୁ ଅନଏଜୁକେଟେଡ଼, ତ ସେମାନେ କୋର୍ଟ କଚେରୀ କିମ୍ବା କୌଣସି ଗୋଟେ ଅନୁଷ୍ଠାନରେ ଯାଇକି ସେମାନେ କମ୍ପ୍ଲେନ୍ କରିବା, ତ ସେଇଟା ସେମାନେ ଶିଖିନାହାନ୍ତି। ତ ଏଇଠି ଗୋଟେ କେନାଲଟେ ଆସିଛି, ଏମାନେ ଏମିତି ଧରନ୍ତି ମାଛ। ସେଇଟା ଜାଲ ବସେଇ ଦିଅନ୍ତି। ଜାଲ ବସେଇ ଦେଲା କିଛି ସମୟ ପରେ ଉଠେଇଲା ପରେ ତାପରେ ପଡ଼ିବ ମାଛ, ଯାହା ଯେମିତି ମାଛ ପଡ଼ିବ। ଆଉ ଏଇଟା ପଡ଼ିଲା ହେଉଛି ଜାଲ, ତାପରେ କିଛି ସମୟ ପରେ ଉଠାଯିବ। ଆଉ ଏମାନେ ବହୁତ ମିକ୍ସିଂ ଏମିତି ସବୁ। ଆଉ ଲୋକ ସବୁ ଜାଲ ପକେଇଛନ୍ତି। ତ ଏଇଟା ପରେ କେନାଲଟେ ଯାଇଛି। ଏଠି ଖାଲି ଟୋଟାଲି ହେଉଛି ମାନେ ଧାନ ଚାଷ ହେଉଛି। ଆଉ ଲାଗି ଲାଗି ଅଛି ଗୋଟେ ଗୋଟେ ଘର ଅଛି, ବହୁତ ଛାଡ଼ି ଛାଡ଼ିକା ବି ଘର ଅଛି। ଆଉ ଏମିତି ସେପଟ ସାଇଡ଼ର ନଦୀ ବନ୍ଧଟେ ଟାଇପ୍ର ଅଛି। ତ ଏମାନଙ୍କୁ ଯଦି ଏତିକି ଫେସିଲିଟି ଦିଆଯାଇଥାନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କେନାଲ ଖୋଳା ଯାଇଥାନ୍ତା, ସେମାନେ ଅଟୋମେଟିକାଲି ସେମାନେ ଚାଷ କରିଥାନ୍ତେ। ତାଙ୍କର ଆଟଲିଷ୍ଟ ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମଟା ମାନେ ମ୍ୟାକ୍ସିମମ୍ ସେମାନଙ୍କର ସଲ୍ଭ ହେଇଯାଆନ୍ତା। ଯେହେତୁ ସେଇଟା ତାଙ୍କର ବେସିକାଲି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ଆଉ ତ ସେମାନଙ୍କର ଗୋଟେ ଗୋଟେ ଘରେ ତାଙ୍କର ଲୋକ ସଂଖ୍ୟା ଅଧିକା, ତ ସେମାନଙ୍କୁ ମାନେ ଏଜୁକେଟେଡ଼ ହେବା କହୁଛନ୍ତି, କିନ୍ତୁ ଏଜୁକେଟେଡ଼ ହେବାଟା ସେଇଟା କେବେ ପସିବୁଲ୍ ନୁହେଁ। ଜଣେ ସୁସ୍ଥ ଖାଇଲେ ସିନା, ଖାଇବା ପିଇବା ରହିଲେ କିମ୍ବା ଫାଇନାନ୍ସିଆଲି ସପୋର୍ଟ ମିଳିଲେ ଜଣେ ଗୋଟେ ପିଲାକୁ ପାଠ ପଢ଼େଇବ। ତେଣୁ ସେତିକି ତାଙ୍କ ପାଖରେ ସପୋର୍ଟ ନାହିଁ। ଆଉ ଖାଲି ଗଭର୍ଣ୍ଣମେଣ୍ଟ ଏମିତି କହୁଛନ୍ତି, ଏଇଟା କରିଦେଲୁ, ସେଇଟା କରିଦେଲୁ, ଅଯଥା ଯେଉଁମାନେ ପୁରା କୋର୍ ଏରିଆରେ ରହୁଛନ୍ତି, ସେଠିକି ଗଲେ ଆକ୍ଚୁଆଲି ଓଡ଼ିଶାର ଚିତ୍ର ଜଣାପଡ଼ିବ। ଏଠି ଏମାନେ ଏଇଠି ବସିକି ଛେଳି ଚରଉଛନ୍ତି, ତ ଶୋଇ ପଡ଼ିଛନ୍ତି ପୁରା। ସେମାନେ ପୁରା ଶୋଇ ପଡ଼ୁଛନ୍ତି, କାହିଁକିନା ଛେଳି ଛାଡ଼ିଦେଲେ, ତାପରେ ବସିଲେ, ଆଉ କ'ଣ କରିବେ? ତ ସେଠି ଶୋଇ ପଡ଼ୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆଉ ସେମାନେ ଆଉ କିଛି କରୁନାହାନ୍ତି। ଏଇଠି ଆଉ ଥରେ ପଡ଼ିଲା। ଏଇ ତାଙ୍କର ମାଛ ଧରନ୍ତି। ଏ ଯେଉଁ କେନାଲଟା ଆସିଛି, ଏଇଟା କେବଳ ସେମାନେ ଜାଣିଛନ୍ତି ଯେ ଏଇଠି କେନାଲଟା ଅଛି, ଆମେ ମାଛ ଧରିବୁ। ତା ମାନେ ନୁହେଁ ଯେ ଏଇଠି କେନାଲଟା ଅଛି, ଆମେ ଚାଷ କରିବୁ। ତ ସେଇଟା ଭଲସେ ତାକୁ ଯଦି କରାଯିବ, ଗଭର୍ଣ୍ଣମେଣ୍ଟର ବି ଯଦି ଆସିବ କିଛି ସ୍କିମ୍, ୟାକୁ ଯଦି କରାଯିବ ପ୍ରପର୍, ସେମାନେ ଫାଇନାନ୍ସିଆଲି ସପୋର୍ଟ ପାଇବେ। ଏଇଠି ଏମାନଙ୍କର ଅଛି ଗୋଟେ ଗୋଟେ କ'ଣ ସେଇଟାକୁ ପକ୍ଷୀ ନା କ'ଣ ଗୋଟେ ଧରୁଛନ୍ତି। ତ ସେତିକି ପିଲା ସେମାନେ ଇନଭଲ୍ଭ ଅଛନ୍ତି। ମୁଁ ସେତେବେଳୁ ଦେଖୁଛି ଯେ ସେଇ ତାରି ପଛରେ ହିଁ ଗୋଡ଼େଇଛନ୍ତି। ତ ଦିନ ସାରା ପାଖାପାଖି ମୁଁ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଦେଖିଲିଣି, 2 ଘଣ୍ଟା ଉପରେ ହେଲା। ତ ସେଇଠିକି ଆମେ ତାକୁ କହିଲୁ ଯିବା ପାଇଁ, କାହିଁକିନା ସିଏ ନେଇକି ଗଲା। ତ ନେଇଗଲା ପରେ ଦେଖିଲୁ ଯେ ସେଇଠି ଗୋଟେ କ'ଣ ଏମିତି ଅଛି ମୂଷା ଟାଇପ୍ର, ତ ତାକୁ ସେମାନେ ତା ପଛରେ ହିଁ ଗୋଡ଼େଇଛନ୍ତି। 2-3 ଘଣ୍ଟା ହେଲାଣି ଗୋଡ଼େଇଛନ୍ତି। ତ ଏତିକି ପିଲା ପୁଣି ଏଇଟା ଗୋଟେ ଗୋଟେ ଗ୍ରୁପ୍, ଏମିତି ବହୁତ ଗ୍ରୁପ୍ ଅଛି। ସେମାନେ କେବଳ ସେଇ ପୁରା କୋର୍ ଏରିଆର ସେୟା ହିଁ କରୁଛନ୍ତି, ଆଉ ତାଙ୍କ ଆଉ କିଛି କାମ ହିଁ ତାଙ୍କ ପାଖରେ ନାହିଁ। ଏମାନଙ୍କୁ ଯଦି ପ୍ରପର୍ ମାନେ ଗାଇଡ଼ କରାଯାଇଥାନ୍ତା, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ତାଙ୍କୁ ନେଇକି ପାଠ ପଢ଼ା ହେଇଥାନ୍ତା, ଏମାନେ କାହିଁକି ଅନଏଜୁକେଟେଡ଼ ହେଇକି ରହିବେ? ଆଟଲିଷ୍ଟ ଜାଣିପାରିବେ ଦୁନିଆ ବିଷୟରେ, ତା ପରପିଢ଼ି ଫ୍ୟୁଚର୍ ବିଷୟରେ ସେମାନେ ତ ଜାଣିପାରିବେ। ତ ଏଇଟା ତାଙ୍କର ଏମିତି ସବୁ ବାଡ଼ କରାଯାଉଛି। ଏମାନେ ଏମିତି ବାଡ଼ କରିକି ରୁହନ୍ତି। ଆଉ ମୁଁ କହିବି, ଯଦି ମାନେ ଇଣ୍ଡିଆରେ ଯଦି କୁହାଯିବ, ଯଦି ଗୋଟେ ସରଳ ଶ୍ରେଣୀର ଲୋକ ଥାଆନ୍ତି, ମାନେ ପ୍ରପର୍ ସରଳ ଶ୍ରେଣୀ, ଯାହା ପାଖରେ ଛଳନା ବୋଲି ଗୋଟେ ଜିନିଷ, ଗୋଟେ ୱାର୍ଡ଼ ନଥାଏ, ଏମାନେ ହେଉଛନ୍ତି ଏଇ ଶ୍ରେଣୀର। କାହିଁକିନା ଏମାନେ ଏତେ ପର୍ଯ୍ୟନ୍ତ କିଛି ଜାଣି, ସେମାନେ ଜାଣିଛନ୍ତି ତାଙ୍କର ଯଦି ପେଟରେ ଭୋକ ମରିଯିବ, ତାହେଲେ ଲାଗେ ସବୁ କିଛି ହେଇଗଲା ତାଙ୍କର। ଗଭର୍ଣ୍ଣମେଣ୍ଟ କେବଳ ଏତିକି ଏହା କରିକି ହିଁ ୟାଙ୍କ ପାଖରୁ ଭୋଟଟାକୁ ନେଉଛନ୍ତି। ନହେଲେ ଦେଖିବା ପାଇଁ ଗଲେ ଯଦି ଅନଏଜୁକେଟେଡ଼ରେ ଏମାନେ ପୁରା ଅନଏଜୁକେଟେଡ଼। ଯଦି ଆସିକି ଦେଖିବେ କୋର୍ ଏରିଆରେ ଏପଟ ସାଇଡ଼୍ରେ ପୁରା ପାଠ ପଢ଼ିବା, ପାଠ କ'ଣ ଜାଣିନାହାନ୍ତି। ଯେଉଁମାନେ ଗୋଟେ ମୂଷା ପଛରେ 3 ଘଣ୍ଟା ଦୌଡ଼ୁଛନ୍ତି ସକାଳୁ, ମାନେ ଦେଖୁଛି ମୁଁ 3 ଘଣ୍ଟା ଦୌଡ଼ିଲେଣି, ତ ସେମାନଙ୍କ ପାଖରେ କ'ଣ ମାନେ ଫ୍ୟୁଚର୍ ବିଷୟରେ ଗୋଟେ ୱାର୍ଡ଼ ଯେଉଁ ଅଛି ଯେ ଭବିଷ୍ୟତରେ କ'ଣ କରିବୁ, ତାଙ୍କ ପରପିଢ଼ିକି ଗୋଟେ ଭଲ ଗୋଟେ ମାନେ ଲେବୁଲକୁ ନେଇକି ଆସିପାରିବେ, ତ ତାଙ୍କ ପାଖରେ ସେତିକି ଏତେ ପର୍ଯ୍ୟନ୍ତ ତାଙ୍କ ମେଣ୍ଟାଲିଟିରେ ନାହିଁ। ତ ଖଟିଲେ ଖାଇବେ। ତ ମୁଁ ଯାଇଛି ବୋଲି ତାଙ୍କର ମାନେ ସେମାନେ କରିକି ରଖିଛନ୍ତି ଅଣ୍ଡା ତରକାରୀ ଆଉ ଭାତ। ଭାତ ଏତେ ଦେଇଛନ୍ତି ଯେ ମାନେ ଦେଖିକି ମୁଁ ଡରିଗଲି। ତ ସେଇଠି ଯେହେତୁ ଦେଲେ, ତେଣୁ ସେଇଟା ବି ଖାଇକି ଦେଖିବା।
ତ ଯେହେତୁ ଆମେ ମାନେ ଯାଇଛୁ, ତେଣୁ ତାଙ୍କର ଆମକୁ ଯେହେତୁ କହିଥିଲି ଯେ ତାଙ୍କର ଯେଉଁ ଖାଦ୍ୟ ଖାଆନ୍ତି, ତ ସେୟା ହିଁ ରୋଷେଇ କରିବା ମାନେ ଆମେ କହିଥିଲୁ। ବାକି ଯାକ ନହେଲେ ଖାଇବୁନି ବୋଲି କହିଥିଲୁ। ତ ତଥାପି ସେମାନେ ଆମ ଷ୍ଟାଇଲର ଯେତିକି ପାରିଛନ୍ତି ରୋଷେଇ କରିଛନ୍ତି। ସେମିତି ନୁହେଁ ଯେ ଗୋଟେ ଅଲଗା ଟାଇପ୍ର କ'ଣ ରୋଷେଇ କରି ଖାଆନ୍ତି ସେମାନେ ନୁହେଁ। ତାଙ୍କର ମାନେ ଏତେ ଆମ ଯେଉଁ ଯେମିତି ଚଳଣି, ତ ସେଇ ଅନୁସାରେ ଏତେ ନୁହେଁ, ମାନେ ତାଙ୍କର ଟିକେ ନିହାତି ସେତିକି କମ୍ ଥାଏ।
ଧଳା ସେମିତି ତ ଆସିନି ସବୁ କଲର୍ ଗୁଡ଼ା।
ତ ଏଇଟା ତାଙ୍କର ହେଉଛି ବଜାର, ଯେଉଁଠି ହାଟ ବସେ।
ସବୁ ଅଛି।
ଆଉ ସେଠି ସବୁ ମାଛ ଅଛି। ସେ ମାଛ ଗୁଡ଼ାକୁ କଲର୍ ଦିଆଯାଇଛି, ମାନେ ତାଙ୍କୁ କଲର୍ ଦେଇକି ଦିଆଯାଇଛି, କାହିଁକିନା ସେଠି ପହଞ୍ଚିଲା ବେଳେ ବହୁତ ଟାଇମ୍ ଲାଗୁଛି। ତାକୁ ପୁରା ଗୋଟେ ରେଡ଼୍ କଲର୍ କ'ଣ କେମିତି କେମିକାଲ୍ ଦେଇକି ତାଙ୍କୁ ଦିଆଯାଉଛି। ମାନେ ଯାହା ବି ପହଞ୍ଚୁଛି, ତ ତାଙ୍କ ପାଖରେ ପୁରା ଲାଷ୍ଟ ମୋମେଣ୍ଟ ଯେଉଁଗୁଡ଼ା ସବୁ ରଷ୍ଟିଂ ଜିନିଷ ଗୁଡ଼ା ପାଖାପାଖି ତାକୁ ହିଁ ନେଇକି ଦେଉଛନ୍ତି। ତ କିନ୍ତୁ ଏତିକି ଏଇଠି ଯେଉଁମାନେ ଚାଷ କରୁଛନ୍ତି, ପୁରା ପିଓର ଭେଜିଟେବୁଲ୍, ମାନେ ତା ଦେହରେ ବହୁତ କମ୍ ସାର ପଡ଼ିଛି ଆଉ ପରିବାରେ ସବୁ କମ୍ ସାର ପଡ଼ିଛି, ତ ସେଗୁଡ଼ା ସବୁ ବିକ୍ରି ହେଉଛି ପୁରା ଘରୋଇ। ମାନେ ସେମାନେ କେବଳ ସେଠି ଚାଷ କରିକି ଯେତିକି ବାହାରିବ ସେତିକି ନେଇକି ଆସୁଛନ୍ତି। ତ ସ୍ପେସିଆଲ୍ ହେଉଛି ଏଇଟା କାଇ ଚଟଣି, ଯେଉଁଟାକି ଗୋଟେ ଚାଲିଥିଲା GI tag ପାଇଁ। ଆଉ ସେଇଟା ତାଙ୍କ ହାଟରେ ସେଇଟା ପୁରା ସ୍ପେଶାଲ୍। ଏଠି ସବୁ ବାଇଗଣ ବିକ୍ରି ହେଉଛି, ବିଲାତି ବିକ୍ରି ହେଉଛି, ସମସ୍ତେ ନେଇକି ଆସୁଛନ୍ତି। ଆଉ ଏଠି ଗୋଟେ ଦେଖାଉଛି, ଏଠି ଗୋଟେ ସ୍ପେସିଆଲି ଏମାନେ ବିକ୍ରି କରନ୍ତି, ଗୋଟେ ଟାଇପ୍ର ସେମାନେ ବିକ୍ରି କରନ୍ତି। ଜଷ୍ଟ ମୁଁ ଦେଖାଉଛି। ଏଇଠି ସେମାନେ ମାନେ ମାପ କରିବେନି, ଯାହା ଅଛି ସେମାନେ 20 ଟଙ୍କା, 30 ଟଙ୍କା କରିକି ସବୁ ରଖିଛନ୍ତି। ଏଇଟା 30 ଟଙ୍କା, ଲଙ୍କା 20 ଟଙ୍କା, ଲଙ୍କାଟା ଅଛି 10 ଟଙ୍କା, ପିଆଜ ଅଛି 20 ଟଙ୍କା, ଅଦା ରସୁଣ ସେମିତି ଯେତିକି ଟଙ୍କା ସେମାନେ ଆଉ ସେଠି ଓଜନ କରିବାର ନାହିଁ, ସେତିକି ସେତିକି ଟଙ୍କାର ସେମାନେ ଦେଇଦେବେ। ତାଙ୍କ ସେଠି ସେଇ ଟାଇପ୍ର ବିକ୍ରି ହୁଏ ହାଟ। ତ ସବୁ ତେଲ ପାଖରୁ 10 ଟଙ୍କା ପାଖରୁ, କାହିଁକିନା ତାଙ୍କର ମାନେ ଜଣାପଡ଼ିଯାଉଛି ଫାଇନାନ୍ସିଆଲି ଏତେ ସେମାନେ ୱିକ୍, ଯେଉଁଗୁଡ଼ାକି ସେମାନେ ସେତିକି କିଣିବା ପାଇଁ ତାଙ୍କ ପାଖରେ ସେତିକି କାପାବିଲିଟି ନାହିଁ। ତେଣୁ ସେଇଟାକୁ ଅଲଗା ଅଲଗା ରଖି 10 ଟଙ୍କା, 20 ଟଙ୍କା ଏତିକି ଭିତରେ ରଖିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, ତ ଯେଉଁ ଯେଉଁ ସ୍କିମ୍ ଅଛି ତାକୁ ପ୍ରପର୍ ୟୁଟିଲାଇଜ୍ ହେଉଛି କି ନାହିଁ, ତା ପାଇଁ ଗୋଟେ ସଂସ୍ଥା କରାଯାଉ, ସେମାନେ କେବଳ ତଦାରଖ କରିବେ। ନାହିଁ ତ କେବଳ ସ୍କିମ୍ କରିକି ତାକୁ ବ୍ରଡ଼କାଷ୍ଟ କରିକି ଭୋଟ୍ ନେବା, ସେଇଟା ଠିକ୍ ନୁହେଁ। ଆଉ ମେନ୍ ପାୱାର ଏପଟର ଏତେ ଅଛି, ଖାଲି ତାଙ୍କୁ ଦରକାର କୌଣସି ଗୋଟେ କାମ, କେନାଲଟେ ଅଛି ତ କେନାଲଟାକୁ ଭଲସେ ତାକୁ ଯଦି କୁହାଯିବ, ତାକୁ ଯଦି ପ୍ରପର୍ ଗାଇଡ଼ କରାଯିବ ଯେ ଚାଷ କରନ୍ତୁ, ଏମିତି ଚାଷ କଲେ ଏଇଟା ହେବ, ତାଙ୍କୁ ଯଦି ପ୍ରୋଭାଇଡ଼ କରାଯିବ, ଧାନ ବିହନ ପ୍ରୋଭାଇଡ଼ କରାଯିବ, ସେମାନେ କ'ଣ ପାଇଁ କରିବେନି? ତ ସେମାନେ ଯେହେତୁ ଜାଣିନାହାନ୍ତି, ଗୋଟେ ସ୍ରୋତକୁ ଆସିନାହାନ୍ତି, ତେଣୁ ସେମାନେ ଜାଣିପାରୁନାହାନ୍ତି। ଆମେ ଦେଖିଛୁ ଗାଡ଼ିଟେ ଅଛି, ହଁ, ଗାଡ଼ିରେ ଲୋକ ଯାଉଛନ୍ତି, ଆମକୁ ତାହେଲେ ସେତିକି ଫେସିଲିଟି ମିଳିବ, ଆମେ ତାହେଲେ ଫ୍ୟୁଚର୍ ଗାଡ଼ି କରିବୁ, କ'ଣ କରିବୁ। ତାଙ୍କ ପାଖରେ ସେତିକି ନାହିଁ, ସେତିକି ଡେଭଲପମେଣ୍ଟ ବି ନାହିଁ। ତାଙ୍କ ମାଇଣ୍ଡରେ ଆସୁନାହିଁ ଯେ ଆମେ ଫ୍ୟୁଚର୍ ପାଇଁ ଏହା କରିବୁ, ଆମକୁ ଏହା କରିବା ପାଇଁ ପଡ଼ିବ। ତେଣୁ ପ୍ରପର୍ ଗଭର୍ଣ୍ଣମେଣ୍ଟର ଗାଇଡ଼ ଦରକାର ତାଙ୍କୁ। ଗାଇଡ଼ ହେଲେ ସେମାନେ ବହୁତ ଆମ ସ୍ରୋତକୁ ଆସିପାରିବେ, ଗୋଟେ ଜେନୁଇନ୍ ଗୋଟେ ଯେମିତି ମାନେ ଯେମିତି ଚଳିବା ପାଇଁ ସେଇ ସ୍ରୋତକୁ ସେମାନେ ଆସିପାରିବେ। ଆଉ ଏମିତି ଖାଲି ପେପର କାଢ଼ିଦେଲେ ତାଙ୍କ ପାଇଁ ସ୍କିମ୍ ହେଇଛି, ଏଇଟା ହେଇଛି, ସେଇଟା ହେଇଛି, ମାନେ 99% ସେମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ କ'ଣ ଆସିଛି, କ'ଣ କ'ଣ ସବୁ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏ ତ ମିଡ଼ ଡେ ମିଲ୍ ବି ସେମାନେ କେବଳ ଏଇଟା ପାଇଁ କିଛି ପିଲା ଯାଉଛନ୍ତି, ନହେଲେ କେହି ପିଲା ପଢ଼ିବା ପାଇଁ ଯାଉନାହାନ୍ତି। ଏଠି ସବୁ ଫ୍ରେଶ୍, ସବୁ ଯାକ ଫ୍ରେଶ୍। ତାଙ୍କର କମ୍ କମ୍ ନେଇକି ଆସିବେ, ଯେତିକି ପରିବା ହେଉଛି ସେତିକି ନେଇକି ଆସିବେ। ଆଉ ସମସ୍ତେ ନେଇକି ଆସନ୍ତି ପାଖାପାଖି। ବେଳେବେଳେ ହେଲେ ତାଙ୍କର ଯେଉଁ ହାଟ ବସେ, ତ ସେଇ ହାଟ ତାଙ୍କର ସପ୍ତାହକୁ 2 ଦିନ ବସେ, ତ ସେଇଦିନ ହିଁ ସେମାନେ ନେଇକି ଆସନ୍ତି। ଆଉ ସବୁ ଫ୍ରେଶ୍, କୌଣସି ଜାଗା ନାହିଁ ଯେ ରହିବ, ନେଇକି ଆସନ୍ତି ପୁଣି ସରିଯାଏ। ଆଉ ବିହେଭିଅର୍ ବହୁତ ବଢ଼ିଆ। ଏମିତି ନୁହେଁ ଯେ ନ ନେବ ନାହିଁ, ଦେଇ ହେବନି, ଏମିତି କରିହେବନି। ବାକି ଯାକ ସେମାନେ ମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହଁ ନେଇଯାଉ କହିକି ମାନେ କଥା କହିବାର ୱେ ଅଫ୍ ଟକିଂ ସେମାନେ ଜଣାପଡ଼େ ଯେ ଏତେ ନିରୀହ। ଏମିତି ଟାଉନ୍ ମାନଙ୍କରେ କ'ଣ ହେବ, ନ ନେବ ନାହିଁ, ଛାଡ଼ିଦିଅ, ପଳେଇ ଯାଅ, ତ ସେମିତି ଯେଉଁ ଗୋଟେ ମିସବିହେଭ୍ ଟାଇପ୍ର ତାଙ୍କ ପାଖରେ ନଥାଏ। ଏମିତି ଟାଉନ୍ ମାନଙ୍କରେ ବହୁତ ମିସବିହେଭ୍ ବି କରନ୍ତି ନାହିଁ। କିଏ ଯଦି ପଚାରିଦେବ, ସେକେଣ୍ଡ ଥର ଯଦି ପଚାରିଦେବ ଏଇଟା ତାଙ୍କୁ ରେଟ୍ଟା ହେଉଛି କି ନାହିଁ, କମ୍ ହେବ କି ନାହିଁ କ'ଣ, ତ ସେଇଟା ପଚାରିଦେବେ 2 3 ଥର ସେମାନେ ଏପଟ ସେପଟ। ଅବଶ୍ୟ କମେଇବା କଥା ନୁହେଁ, କାହିଁକିନା ସେମାନେ ସବୁ ଜାଗାର ସେଇ ଯେଉଁ ସେମାନେ କରୁଛନ୍ତି, ଚାଷ କରୁଛନ୍ତି, ତ ତାଙ୍କ ପାଖରେ ଏତେଟା କମେଇବା କଥା ନୁହେଁ ଯେ ତାଙ୍କୁ ବାର୍ଗେନିଂ କରିବା କଥା ନୁହେଁ। ଭାଇ ସେମାନଙ୍କର ଯେଉଁ ତାଙ୍କର ବିହେଭିଅର୍ ବହୁତ ବଢ଼ିଆ।
ଆଉ ଏବେ ବି ଅଛନ୍ତି ସେମାନେ, ଯେଉଁଟାକି ଜେନେରାଲ ଲୋକଙ୍କୁ ଦେଖିଲେ ସେମାନେ ଡରିଯାଆନ୍ତି, କାଳେ କ'ଣ ଟିକେ କିଏ କ'ଣ କହିଦେବ, କି ଦୁଇ ତିନି ପଦ ଯଦି କିଏ ଇଂଲିଶ କହିଦେବ, ତାହେଲେ ତାଙ୍କର ସରିଗଲା। ସେମାନେ ଜାଣିବେ ଯେ ଏମାନେ ବହୁତ କିଛି ନ କରନ୍ତି, ସେମାନେ ଜାଣିବେ ଯେ ଏମାନଙ୍କର ବହୁତ ମାନେ ସରକାରର ଏମାନେ ଲୋକ, ଆମେ ସରକାରର କୌଣସି ଲୋକ ନୁହେଁ, ଆମକୁ ତଦାରଖ କରିବା ପାଇଁ ଆସୁଛନ୍ତି। ସେମାନେ ପୁରା ଡରିଯାଆନ୍ତି। ବାକି ଯାକ ପ୍ରପର୍ ଯଦି ବିନା ଛଳନା ବାଲା ଲୋକ କେହି ଥାଆନ୍ତି, ସେମାନେ ହେଉଛନ୍ତି ଏମାନେ।
ଏଇଟା
ଏଇଟା ନେବା ତ ଉପରଟା ହିଁ ନେବା, ନିଅ।
ଆଉ ଗଭର୍ଣ୍ଣମେଣ୍ଟ କେବଳ ମିଛ ପ୍ରତିଶ୍ରୁତି ଦେଇକି ଏମାନଙ୍କ ପାଖରୁ ଭୋଟ ହାତଉଛନ୍ତି।
କାକୁଡ଼ି କେତେ?
ସେ ଯେଉଁ ବି ଗଭର୍ଣ୍ଣମେଣ୍ଟ ହେଇଥାଉ, ତାଙ୍କୁ ପ୍ରପର୍ ମିଛ ପ୍ରତିଶ୍ରୁତି ଦିଆଯାଉଛି, କିଛି କାମ ହେଉନି।
ସେଇଟା ନା?
ଭଲ ସେଇଟା ନେବା, ଗୋଟେ ଭଲ ଦେଖି ଦିଅ ନା, ଆମେ ବି ନୂଆ ଲୋକ, ନୂଆ ହାଟ।
ଆଉ ପ୍ରପର୍ ଯେଉଁମାନେ ଯେଉଁ କନଷ୍ଟିଚୁଏନ୍ସିରେ ଆସିଛନ୍ତି, ତ ସେଇ ଯେଉଁ ସେମାନେ ପ୍ରପର୍ ଯାଇକି ସେଠି 10 ଦିନ ଲେଖା ରହିବା ଦରକାର।
ଆଉ ଟିକେ
କ'ଣ ହେଉଛି କ'ଣ ନାହିଁ ନିଜେ ତଦାରଖ କରିବା ଦରକାର। ନୁହେଁ ଯେ ଆସେମ୍ବଲି ପାଇଁ ଏଇଠି ବସିକି ଟାଉନରେ ରହିକି, କଟକ ଭୁବନେଶ୍ୱର ରହିକି, ଦିଲ୍ଲୀରେ ରହି କହିଦେବେ ଏଇଟା କରିଦେଲେ, ସେଇଟା କରିଦେଲେ।
ଏଇଟା ନେ, ଏଇଟା
ଇଏ ଖାଲି ଗୋଟେ ବ୍ରଡ଼କାଷ୍ଟ ପେପର ବାହାରିବା କଥା, ନହେଲେ ମିଛକ ପୁରା ଯେଉଁଟା କୁହନ୍ତି ପ୍ରତିଶ୍ରୁତି, ସେଇଟା ଯେଉଁମାନେ ଯିବେ, ଯାଇକି ଦେଖିବେ, ସେଇଠୁ ଜାଣିପାରିବେ ମାନେ ଓଡ଼ିଶା କେତେ ଡେଭଲପ୍, ୟାଙ୍କ ପାଇଁ ଆକ୍ଚୁଆଲି ଯେଉଁ ସ୍କିମ୍ ଗୁଡ଼ା କେତେ କାର୍ଯ୍ୟକାରୀ ହେଉଛି, ସେଇଠୁ ସବୁ ଜାଣିପାରିବେ।